କାହିଁକି ରାଗୁଛନ୍ତି ମମତା? ସର୍ବସାଧାରଣରେ ପୁଣି ରାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଜନତାଙ୍କ ଜୟ ଶ୍ରୀରାମ ନାରାକୁ ନେଇ ପୁଣି ଉତ୍କ୍ଷିପ୍ତ। ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ ମଞ୍ଚକୁ ଉଠିଲେନି, ଶ୍ରୋତାଙ୍କ ମଧ୍ୟରେ ବସିଲେ, ସେଇଠୁ କଲେ ସମ୍ବୋଧନ। ରିଷଭ ପନ୍ତଙ୍କ ଦୁର୍ଘଟଣା ନେଇ ତାଜା ସୂଚନା। ମୁଣ୍ଡରେ ପଡ଼ିଛି ଦୁଇଟି ଷ୍ଟିଚ୍, ପିଠି, ଦେହ ଓ ଆଙ୍ଗୁଠିରେ ଲାଗିଛି ଆଘାତ। ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇ ଜଳିଗଲା କାର୍। ଜଳନ୍ତା ଗାଡ଼ିରୁ କାରର କାଚ ଭାଙ୍ଗି ବାହାରକୁ ବାହାରିଲେ ପନ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ବର୍ଷ ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ 2022 ଜୁଲାଇ 1ରୁ ହେବ ଲାଗୁ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ହେବେ ଉପକୃତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବାଙ୍କ ପରଲୋକ। 100 ବର୍ଷ ବୟସରେ ବୁଜିଲେ ଆଖି। ଗାନ୍ଧୀନଗର ଅନ୍ତିମ ଯାତ୍ରାରେ ପାର୍ଥିବ ଶରୀର କାନ୍ଧେଇବା ସହ ମୁଖାଗ୍ନି ଦେଲେ ମୋଦି। ପଞ୍ଚଭୂତରେ ବିଲୀନ ହେଲେ ହୀରାବା। ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍। ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ଘଟଣାରେ 12 ଜଣିଆ ଟିମ୍ର ତନାଘନା। ଥାନାରୁ ତଥ୍ୟ ସଂଗ୍ରହ, ହୋଟେଲକୁ ଯାଇ ପଚରାଉଚରା, ସାକ୍ଷୀମାନଙ୍କର ହେବ ବୟାନ ରେକର୍ଡ। ସେପଟେ କଟକରେ ହାଜର ପରେ ରୁଷିଆ ଦମ୍ପତିଙ୍କୁ ଜେରା। ରାସ୍ତାରେ ବାହାଘର। ପୋଲିସ ଉପସ୍ଥିତିରେ ପ୍ରେମିକା ମଥାରେ ସିନ୍ଦୁର ଦେଲେ ପ୍ରେମିକ। ଗାଁର ସମ୍ମାନ ଦୃଷ୍ଟିରୁ ପ୍ରେମିକ ଦୁଷ୍ମନ୍ତକୁ ଡାକି ଗାଁ ଲୋକେ କଲେ ବାହାଘର। ପ୍ରେମରେ ପ୍ରତାରଣା ପରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ ଗାଁରେ ଧାରଣାରେ ବସିଥିଲେ ପ୍ରେମିକା। ଏବଂ ମରିଗଲା ମାନବିକତା। ଗଞ୍ଜାମ ଜିଲ୍ଲା ପାଲିଆ ଛତ୍ରପୁରରେ ମାକୁ ମାଡ଼ ମାରି ଘରୁ ବାହାର କରିଦେଲା ପୁଅ। ଶୀତ କାକରରେ କଟିଲା ରାତି। ବଜରଙ୍ଗ ଦଳ କର୍ମକର୍ତ୍ତା ଉଦ୍ଧାର କରି ମେଡିକାଲରେ କଲେ ଭର୍ତ୍ତି। ବୃଦ୍ଧାଶ୍ରମରେ ଥଇଥାନ କରିବାକୁ କଲେ ନିବେଦନ।